ତମେ ମୋରି ଉପରେ ଅଭିମାନ କରିଛ ନା ବାପା? ଏଇ ଦେଖ ବାପା, ତମ କାହ୍ନା ଆଜି ଗୋଟେ ଭଲ ପିଲା ପାଲଟି ଯାଇଛି ବାପା। ବାପା, ମୁଁ ମୋ ଭୁଲ ପାଇଁ କେମିତି କାନ ଧରି ବସ ରହୁଛି ବାପା। ବାପା, ତମ ଭୁଲ ପାଇଁ କାନରେ ଚାପୁଡ଼ା ମରା ହଉଛି ବାପା। ଏ ବାପା, ତମେ ଥରେ କଥା କୁହ ବାପା, କଥା କୁହ ବାପା, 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 କଥା କୁହ। ଅପା, ଏ ଅପା, ଅପା, ଏ ଅପା, ଆରେ କଥା କହ ଅପା, ଏ ଅପା କଥା କହ। ଆରେ ଅପା, ଆଖି ଖୋଲ ଅପା, ମୁଁ ତ ଭାଇ କାହ୍ନା ଡାକୁଛି ଅପା। ଅପା, ଅପା, କଥା କହ ଅପା। ସମସ୍ତେ ଚୁପ୍, କେହି ବି ପାଟି କର ନା, କେହି ପାଟି କର। ମୋ ବାପା ସ୍କୁଲରେ ପିଲାମାନଙ୍କୁ ପାଠ ପଢେଇ ପଢେଇ ଆଜି ହାଲିଆ ହେଇ ସେ ଶୋଇ ପଡିଛନ୍ତି। ଏ ବାପା, ମୋ ବାପା ଆଜି ଘର କାମ କରି କରି ସବୁଦିନ ପାଇଁ ଥକି ବହି ପଡି ଯାଇଛି ମୋରି ଅପା। ଏ ଅପା, ଏଇ ଶେଷ ଥର ପାଇଁ ମୁଁ ହେଲେ ତତେ ଗାମୁଛାରେ ଥରେ ଭିଜି ଦିଏ ଲୋ ଅପା, ଏ ଗାମୁଛାରେ ଥରେ ଭିଜି ଦିଏ।
ମଉସା, ନୀରୁ,
ଏ ନୀରୁ, ଆରେ ତୋର କଣ ହେଇଛି? ଉଠ।
କାହ୍ନା, ହେ କାହ୍ନା, ଆରେ ଏସବୁ କଣ ହେଇଗଲା ରେ? ଆରେ ଏମାନଙ୍କୁ କିଏ ମର୍ଡର କରିছে?
ଏ ପ୍ରୀତ, ତୁ ଏ ମର୍ଡର ବିଷୟରେ ମତେ କିଛି ପଚାର ନା ପ୍ରୀତ।
କାହିଁକି ପଚାରିବିନି?
କାହିଁକି ନା ମୁଁ ମର୍ଡର ବିଷୟରେ କିଛି କହିପାରିବିନି। ଜାଣିଛୁ ପ୍ରୀତ, ମୋରି ବାପା ଆଉ ମୋ ବାପା ମୋରି ଉପରେ ଅଭିମାନ କରି ଗଭୀର ନିଦ୍ରାରେ ଶୋଇଯାଇ।
ନାଇଁ ରେ ନାଇଁ।
ଏ ପ୍ରୀତ, ଆଜି ଠାରୁ ଏ ଦୁନିଆ ଦାଣ୍ଡରେ ମୁଁ ଗୋଟେ ବେସାହାରା ପାଲଟି ଗଲି ରେ ପ୍ରୀତ।
ଏ କାହ୍ନା, ଆରେ ତୁ ସତକୁ ସତ ପାଗଳ ହେଇଗଲୁ ନା କଣ?
ମୁଁ ପାଗଳ ହେଇଯାଇଛି।
ଆରେ ମୁଁ ତୋ ସାଙ୍ଗଟା ପରା। ଏ ସାଙ୍ଗ, ଆରେ ତୁ ସାଙ୍ଗ ତତେ କହୁଛି ଟିକେ ଧୈର୍ଯ୍ୟ ଧର ରେ ସାଙ୍ଗ।
ସ୍କୁଲ ଭିତରେ ଦିଟା ମର୍ଡର, ଏ ମର୍ଡର ହେଲା କେମିତି? କିଏ ମର୍ଡର କଲା?
ସାର୍, ଆମେ ଟିକେ ଭୁଲ କରିଦେଲା ସାର୍। ଆଉ ଟିକେ ଆଗରୁ ଆସିଥିଲେ ଦିଦିଟା ଜୀବନ ବଞ୍ଚି ଯାଇଥାନ୍ତା ସାର୍।
ଓ, ତୁମେ ଚୁପ୍ କର। ଆଚ୍ଛା, ଆପଣମାନେ କିଏ? ଏ ମର୍ଡର ବିଷୟରେ କିଛି କହିପାରିବେ?
ସାର୍, ଏ ହେଉଛନ୍ତି ଦିନା ସାର୍ଙ୍କ ପୁଅ କାହ୍ନା, ଆଉ ମୁଁ ଏ କାହ୍ନାର ସାଙ୍ଗ ପ୍ରୀତମ। ଏ ମର୍ଡର ବିଷୟରେ ଆମେ କିଛି ଜାଣିନୁ ସାର୍, ଆଉ କିଛି ବି କହିପାରିବୁନି।
ଉମେଶ ବଲ, ଡେଡ୍ ବଡିର ପୋଷ୍ଟମର୍ଟମ ପାଇଁ ବ୍ୟବସ୍ଥା କର।
Yes sir.
Sir, ଆପଣ ଡେଡ୍ ବଡିର ପୋଷ୍ଟମର୍ଟମଟା କରିଦେଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ?
ରାମନା, ଆପଣ କଣ କହିବା ପାଇଁ ଚାହାନ୍ତି?
ମୁଁ କହିବାକୁ ଚାହୁଁଛି ଯେ ଆସାମୀଟା ଯେତେ ଶୀଘ୍ର ଆରେଷ୍ଟ ହେବା ଦରକାର।
ରାମନା, ତା ନହେଲେ ଆପଣ କଣ କରିବେ?
କଣ କରିବୁ ଜାଣିଛନ୍ତି? ଆସାମୀ ଯଦି ଆରେଷ୍ଟ ନ ହବ, ଆମେ ଥାନାକୁ ଘେରାଉ କରିବୁ ଆଉ ରାଜରାସ୍ତାକୁ ରୋକ କରିବୁ।
ଦେଖନ୍ତୁ, ମୁଁ ଆପଣଙ୍କୁ କଥା ଦଉଛି, 24 ଘଣ୍ଟା ଭିତରେ ଆସାମୀକୁ ଆରେଷ୍ଟ କରିବି।
ଠିକ ଅଛି ସାର୍।
ଉମେଶ ବଲ, ଲାଶକୁ ଗାଡ଼ିକୁ ନେଇ ଚାଲ।
ଜ୍ୟୋତି, ମୋ ଭାଇଙ୍କୁ ମତେ ଭାରି ଡର ଲାଗୁଛି।
କାହିଁକି ଡର ଲାଗୁଛି? ତମେ ପରା କହୁଥିଲ ଆମ ଭଲ ପାଇବା ବିଷୟରେ ଭାଇ ସବୁ ଜାଣିଛନ୍ତି।
ଆରେ ବାବା, ମୋ କହିବା କଥା ସେଇଆ ନୁହଁ। ମୋ କହିବା କଥା ହେଲା, ସେ ବଡ ଲୋକ, ରାତି ପାଇଲେ କେତେ ବଡ ବଡ ଲୋକମାନଙ୍କ ସାଙ୍ଗରେ ମିଳାମିଶା କରୁଛନ୍ତି।
ତାହେଲେ ତୁମେ କଣ କହୁଛ ମାୟା?
ମୋ କହିବା କଥା ହେଲା, ସେ ଅନ୍ୟ କାହାକୁ କଥା ଦେବା ପୂର୍ବରୁ ଚାଲୁନ ଆମେ ମନ୍ଦିରରେ ଆସନ୍ତାକାଲି ବାହାଘର କାମଟା ସାରିଦେଲେ କେମିତି ହୁଅନ୍ତା?
ଏକଥା ଅସମ୍ଭବ ମାୟା। ମୁଁ ମୋ ବାପା ଭାଇଙ୍କୁ ନ ଜଣେଇ ଏତେ ବଡ଼ ନିଷ୍ପତ୍ତି ନେବାଟା ମୋ ପକ୍ଷରେ ବିଲକୁଲ ସମ୍ଭବ ନୁହେଁ।
ଓହୋ ଜ୍ୟୋତି, ତମକୁ ମୁଁ କେମିତି ବୁଝେଇବି ମୁଁ ନିଜେ ବି ବୁଝିପାରୁନି। ତମେ ପାଠ ପଢିଛ, ଏ ଦୁନିଆ ବିଷୟରେ ଜାଣିଛ, ତଥାପି ସେ ଓଲ୍ଡ ଟ୍ରାଡିସନ କଥାକୁ ଧରି ବସିଛ।
ତାହେଲେ ତମେ କଣ କହୁଛ ମାୟା?
ମୋ କହିବା କଥା ହେଲା, ଶୁଣ, ମୋ କହିବା କଥା ହେଲା, ଆସନ୍ତାକାଲି ଆମ ବାହାଘରଟା ମନ୍ଦିରରେ ସାରିଦେଲେ କେମିତି ହୁଅନ୍ତା? ଭଲ ହବ ନା?
ମୁଁ ତୁମ ବିନା ବଞ୍ଚି ପାରିବିନି ମାୟା। ମୁଁ ତୁମର ଆଉ କାହାକୁ ହେବାକୁ ଦେବିନି। ମୁଁ ତୁମ ପ୍ରସ୍ତାବରେ ରାଜି।
ସତରେ? ଏଇ ଦେଖିଲ, ଏଇ ପଶ୍ଚିମ ଆକାଶରେ ଅସ୍ତଗାମୀ ସୂର୍ଯ୍ୟଙ୍କର ଦେଖି ଏ ବଗ ବଗଲି ଦିଟା କେମିତି ଉଡି ଉଡି ନିଜ ବସାକୁ ଫେରି ଯାଉଛନ୍ତି।
ମାୟା, ଏ ଦେଖ କଦମ ଡାଳରେ ଶୁଆଶାରୀ ଦିଟା ବସି ମୁହଁକୁ ମୁହଁ ଲଗେଇ କଣ କରୁଛୁ?
କଣ କହୁଛ?
ମାୟାର ମାୟା ଜାଲ ଭିତରେ ଏତେ ଶୀଘ୍ର ପଶା ମାନି ତା ପଞ୍ଜୁରୀ ଭିତରେ ପଶିଯିବୁ ବୋଲି ମୁଁ କେବେ କଳ୍ପନା କରିନଥିଲି। ଏ ମାୟାର ସେକ୍ସି ବଡ ଯେ ଥରେ ଦେଖିଛି, ସେ ତା ପ୍ରେମରେ ଫସି ଯାଇଛି। ଆଉ ତୁ କେତେ ବାଟ ଯିବୁ ମୁଁ ଦେଖିବି। ଆଉ ବାକି ରହିଲା ସେ ମହାପ୍ରସାଦ ମଙ୍ଗରାଜ। ଆରେ ଛାଡ଼ ନା, କିଏ ଦେଖିଦବ।
ଆରେ ଦେଖୁ, ଏଥିରେ କଣ ଅଛି? ଶୁଣ, ତମକୁ ଯଦି ଡର ଲାଗୁଛି ଆସ ନା, କାଲି ଭଲ ଦିନ ଅଛି, ମନ୍ଦିରରେ ବାହା ହେଇଯିବା। ନା କିଏ ଦେଖିବାର ଅଛି ନା କିଏ କହିବାର ଅଛି।
ତମେ ଯଦି ମତେ ଭଲ ପାଉଛ, ସାରା ଜୀବନ ତମେ ମତେ ଖୁସିରେ ରଖିବ ବୋଲି ମୁଁ କେବେ ବିଶ୍ୱାସ କରୁନି।
ତାହେଲେ କଣ କଲେ ତମର ବିଶ୍ୱାସ ହବ?
ତମେ ଯଦି ମତେ ପ୍ରକୃତରେ ଭଲ ପାଅ, ମତେ ବିବାହ କରିବାକୁ ଚାହଁ, ତାହେଲେ ମୋ ମନ ଖୁସି କରିବା ପାଇଁ ତମ ନାଁରେ ଥିବା ସେ ଫ୍ୟାକ୍ଟ୍ରିଟା ମୋ ନାଁରେ ୱିଲ୍ କରିଦବ।
ଓ, ତମର ତାହେଲେ ମୋ ଫ୍ୟାକ୍ଟ୍ରି ଉପରେ ଆଖି ପଡିଛି ନାଇଁ? ତମେ ମୋ ଧନ ସମ୍ପତ୍ତିକୁ ଭଲ ପାଉଥିଲ ମାୟା, ମୋ ମନକୁ ନୁହଁ, ମୋ ହୃଦୟକୁ ନୁହଁ।
ପ୍ରସାଦ, ମୋ କହିବା କଥା ସେଇଆ ନୁହଁ, ମୋ କହିବା କଥା ହେଲା ଏଇଆ।
କଣ କହିବ? ହଁ ଶୁଣ, ତମେ ଯେଉଁ ମୁହୂର୍ତ୍ତରେ କହିବ ସେଇ ମୁହୂର୍ତ୍ତରେ ମୁଁ ତମ ନାଁରେ ସେ ଫ୍ୟାକ୍ଟ୍ରିଟା ୱିଲ୍ କରିଦେବି।
ସତରେ?
ଆଉ କାଲି ଯେତେବେଳେ ତମେ ମତେ ବିବାହ କରିବ ସେ ଫ୍ୟାକ୍ଟ୍ରିଟା ଆମର ହିଁ ରହିବ ନା?
ଠିକ ଅଛି।
ଏଥିରେ ମୋ ପ୍ରେମିକା ଖୁସି ତ?
ଆରେ ବାବା, ଏଥିରେ ମୁଁ ମୋ ପ୍ରେମିକ ଉପରେ ବହୁତ ଖୁସି।
ତାହେଲେ ଆସ ନା, ଏଇ ସୁନେଲି ଆକାଶର କଳା ବାଦଲ ଭିତରେ ଟିକେ ହଜିଯିବା। ଆରେ ଆସ ନା।
ଆରେ ଚାଲ।
ଦୁନିଆରେ ପ୍ରେମ ସବୁଠୁ ସୁନ୍ଦର, ତୋଠାରୁ ଜାଣିଲି ପ୍ରଥମ ଥର। ନଜରରେ ଆଜି ଦୂର କରିବି, ତୋ କରିବି ଦିଦିର ତୋ ସାଥିରେ ଅନେକ। ତୋ ପାଇଁ ଜହ୍ନରେ କରିବି ଘର, ତୋ ପାଇଁ ଜହ୍ନରେ କରିବି ଘର।
ନାଟକରେ ଖୁସି ହୋଇ ହିଙ୍ଗମାର ଗୁରୁ 100 ଟଙ୍କା ପୁରସ୍କୃତ କରିଛନ୍ତି। ଏଣୁ ଅନୁଷ୍ଠାନ ତରଫରୁ ତାଙ୍କୁ ଅନେକ ଅନେକ କୃତଜ୍ଞତା। ଧନ୍ୟବାଦ।
ମାମୁଁ,
ଭଣଜା,
ସେ ଦୀନବନ୍ଧୁ ମାଷ୍ଟରଟା ଆରେ ପାରିକୁ ଚାଲିଗଲା।
ଖାଲି ଚାଲିଗଲା ନୁହେଁ ଭଣଜା, ଆମ ରାସ୍ତାରୁ ଗୋଟାଏ କଣ୍ଟା ଗଲା।
ସେଇ ଖୁସିରେ ଟିକେ ସରାପାନର ବ୍ୟବସ୍ଥା କରାଯାଉ।
ଧନ୍ୟ କହିବ ମତେ, ସେ କଥା କଣ ମୁଁ ବାକି ରଖିଛି କିରେ ଭଣଜା? ଆରେ ଭଣଜା ଫାନ, ଏ ମାଲଟା ନେଇକି ଶୀଘ୍ର ଆସ ରେ।
ବାବୁ, ବାବୁ, ସବୁ ଗଡ଼ବଡ଼ ହେଲା ଶିବ ବାବୁ।
କଣ ହେଇଛି? ତମେ ଯେମିତି ବ୍ୟସ୍ତ ହଉଛ, ମୁଁ ଭାବିଲି ସୁନାମିଟା ଆମ ଆଡ଼କୁ ମାଡ଼ି ଆସୁଛି। କଣ ହେଇଛି ମତେ ସିଧା ସିଧା କୁହ।
ଦୀନା ମାଷ୍ଟର ମର୍ଡର କେସଟା ତୀବ୍ର ରୂପକୁ ନେବାକୁ ବସିଲାଣି। କିଛି ଗୋଟେ ଉପାୟ କର ଶିବ ବାବୁ, ତା ନହେଲେ ସବୁ ଓଲଟା ପାଲଟା ହେଇଯିବ।
କେଡ଼େ ବଡ଼ ରୂପ ନେଇଛି? ମତେ କଣ ଫାଶୀ ହେଇଯିବ? ଫାଶୀ?
ଧନ୍ୟ କହିବ ମତେ। ହୟ ସାରେ, ଆପଣ ପରା ପୋଲିସ ଚାକିରି କରୁଛନ୍ତି, ଏତେ ଡୁବିଚୋର ଭଳି କାହିଁ ହଉଛନ୍ତି? ହୟ, ଆପଣଙ୍କ ହାତରେ ଛୁରୀ, ଆପଣଙ୍କ ହାତରେ କତୁରୀ, ଆପଣ ଚାହିଁଲେ କେସଟା ଜିଆଡ଼େ ମୁଡ଼ିବ, କେସଟା ସିଆଡ଼କୁ ମୁଡ଼ିବ।
ଆପଣମାନେ ମୋ କଥାକୁ ବୁଝୁନାହାନ୍ତି କାହିଁକି? ବର୍ତ୍ତମାନ ସେ ଗାଁ ଲୋକମାନେ ଥାନା ଆଗରେ ଧାରଣାରେ ବସିଛନ୍ତି। ସେମାନଙ୍କର ଗୋଟେ ଜିଦ୍, ଆସାମୀକୁ 24 ଘଣ୍ଟା ଭିତରେ ଆରେଷ୍ଟ କର। ମୁଁ ବି ସେମାନଙ୍କୁ କଥା ଦେଇଛି, ନିଶ୍ଚୟ ଆରେଷ୍ଟ କରିବି।
ଏଥିରେ ମୁଁ କଣ କରିପାରିବି? ତମେ ସେମାନଙ୍କୁ କଥା ଦେଇଛ ଆସାମୀକୁ 24 ଘଣ୍ଟା ଭିତରେ ଆରେଷ୍ଟ କରିବା ପାଇଁ। ଆସାମୀ ତ ମୁଁ ନିଜେ ତମ ସାମ୍ନାରେ ଛିଡ଼ା ହେଇଛି। ମତେ ଆରେଷ୍ଟ କରିକି ଥାନାକୁ ନେଇ ଚାଲ, ସବୁ ଚାପ୍ଟର କ୍ଲୋଜ, ବାସ୍।
ମୁଁ ଆପଣଙ୍କୁ ସେ କଥା କେତେବେଳେ କହିଲି ଶିବବାବୁ?
ଏ ସବ୍ ଇନ୍ସପେକ୍ଟର, ତୋ ଜାଣିନେବା ଦରକାର ମୁଁ ଶିବ। ଶିବ ତ।
ସିଧା ସିଧା କହ, କଣ କରିବାକୁ ହବ?
ମୋ କହିବା କଥା, ଆମକୁ ଏମିତି ଗୋଟେ ଲୋକ ଠିକ କରିବାକୁ ପଡିବ ଯିଏ ଏ ମର୍ଡର କେସଟା ତା ମୁଣ୍ଡ ଉପରକୁ ନେଇଯିବ। ତାପରେ ଆପଣ ରିଲାକ୍ସ, ମୁଁ ବି ରିଲାକ୍ସ।
ଧ ଧ ଧ ଧନ୍ୟ କହିବ ମତେ। ସାରେ, ଆପଣ ଯୋଉ କୁକୁଡ଼ାଟା ଠନ ଠନ କରି ଗଡି ଯାଉଛନ୍ତି, ତା ବିଷୟରେ କିଛି କହିଲେନି।
ବାବୁ, ଆପଣ ଟିକେ ଚୁପ୍ କରନ୍ତୁ। ଆଚ୍ଛା ଓମ ପ୍ରକାଶ ବାବୁ, ଆମେ ଏମିତି ଜଣେ ଲୋକଙ୍କୁ ପାଇବା କୋଉଠି?
ଶିବବାବୁ, ଥାନାରୁ ଫୋନ ଆସିଲାଣି, ମୁଁ ଏଥର ଆସୁଛି, ପରେ କଥା ହବା।
ବାବୁ,
ଆଜ୍ଞା,
କିଛି ଗୋଟାଏ ଉପାୟ ଚିନ୍ତା କର।
ମୋ ମୁଣ୍ଡକୁ ଗୋଟାଏ ଭଲ ବୁଦ୍ଧି ଜୁଟିଛି ଯେ।
ଆଜ୍ଞା, ଆପଣ ଶିବା ବାବୁ ନା?
ୟେସ୍, ମୋ ଶିବା ବାବୁ।
ଆଜ୍ଞା ନମସ୍କାର।
ନମସ୍କାର। ମୋ ପାଖରେ କିଛି କାମ ଅଛି।
ହଁ ଆଜ୍ଞା।
ମୁଁ ବର୍ତ୍ତମାନ ବ୍ୟସ୍ତ ଅଛି, ଯାହା କହିବାର ଅଛି ଶୀଘ୍ର କହ।
ବାବୁ, ଗୋଟେ ମଳିମୁଣ୍ଡିଆ ଗରିବ ଲୋକର ଆପଣଙ୍କ ଭଳି ଧନୀ ମାନି ଭଦ୍ର ଲୋକଙ୍କ ପାଖରେ କି କାମ ଥାଏ ବାବୁ? ଆପଣ ଯଦି ଟିକେ ଦୟା କରନ୍ତେ।
ଧ ଧ ଧ ଧନ୍ୟ କହିବ ମତେ। ହେ, ଇଏ ବଡ ଅଜବ ଲୋକରେ। କଣ ହେଇଛି ସିଧା ସିଧା ବାବୁ କହୁନୁ, କହ।
ବାବୁ, ବଡ ଆଶା ନେଇ ବହୁ ଦୂରରୁ ଆପଣଙ୍କ ପାଖକୁ ଆସିଛି ବାବୁ, ଆପଣ ଟିକେ ମତେ ଦୟା କରନ୍ତୁ ବାବୁ, ଦୟା କରନ୍ତୁ।
ଧ ଧ ଧ ଧନ୍ୟ କହିବ ମତେ। ଏ କଥାଟା କଣ ହେଇଛି ଖୋଲିକି କହୁନୁ। ତୋର କିଛି ଟଙ୍କା ଦରକାର ଥିଲା କିରେ?
ହଁ ବାବୁ, ମୋର କିଛି ଟଙ୍କା ଦରକାର ବାବୁ।
ସେଇଆ କହୁନୁ, ଏତେ ବୁଲେଇ ବାଙ୍କେଇ ନକଟି ହଉଛୁ କାହିଁକି? ସିଧା ସିଧା କହ, ତୋର କେତେ ଟଙ୍କା ଦରକାର?
ବାବୁ, ମତେ ଲକ୍ଷେ ଟଙ୍କା ଦରକାର।
ଲକ୍ଷେ ଟଙ୍କା? ଏତେ ଗୁଡ଼ାଏ ଟଙ୍କା ନେଇ ତୁ କରିବୁ କଣ?
ବାବୁ, ଏଇ ଟଙ୍କାରେ ମୋ ଭାଇର ଭବିଷ୍ୟତ ଲୁଚି ରହିଛି ବାବୁ। ଏ ଟଙ୍କା ନେଲେ ମୋ ଭାଇ ଚାକିରି କରିବ ବାବୁ। ଆପଣ ଟିକେ ମତେ ଦୟା କରନ୍ତୁ ବାବୁ, ଦୟା କରନ୍ତୁ।
ଧ ଧ ଧ ଧ ଧନ୍ୟ କହିବ ମତେ। ଏତେ ଗୁଡାଏ ଟଙ୍କା ଖାଲି ମୁହଁରେ ନା ଜମା ହେଇପାରିବନି, ନା ଜମା ହେଇପାରିବନି। ଲୋକଟାର ଘର ଦ୍ୱାର ପରିଚୟ ଆମେ କିଛି ଜାଣିନେ, ନା ଜମା ହେଇପାରିବନି।
ହଁ ଦେଖ ମାମୁଁ ଯାହା କହୁଛନ୍ତି ଠିକ କହୁଛନ୍ତି। ମୁଁ ତମକୁ ଏତେ ଗୁଡ଼ାଏ ଟଙ୍କା ଦେଇପାରିବିନି।